ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଉଭୟ ବୋଲିଂ ଓ ବ୍ୟାଟିଂରେ ଫେଲ୍ ମାରିଛି ବିରାଟ ବାହିନୀ। 8 ୱିକେଟ୍ରେ ମ୍ୟାଚ୍ ଜିତି ନେଇଛି ନ୍ୟୁଜିଲ୍ୟାଣ୍ଡ। 111 ରନ୍ ଟାର୍ଗେଟର ପିଛା କରୁଥିବା ନ୍ୟୁଜିଲ୍ୟାଣ୍ଡ ଦଳ ମାତ୍ର ଦୁଇଟି ୱିକେଟ୍ ହରାଇ 14 ଓଭର 3ଟି ବଲ୍ରେ ଲକ୍ଷ୍ୟ ହାସଲ କରିନେଇଛି। ନ୍ୟୁଜିଲ୍ୟାଣ୍ଡର ଓପନର ବ୍ୟାଟ୍ସମ୍ୟାନ୍ ଗୁପ୍ତିଲ 20 ରନ୍ ଓ ମିଚେଲ 49 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ୱିଲିୟମସନ୍ 33 ରନ୍ କରି not out ରହିଥିଲେ। ସେହିପରି 2 ରନ୍ କରି ପଡ଼ିଆରେ ବ୍ୟାଟିଂ କରିଥିଲେ କନୱେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ଆରମ୍ଭରୁ ଭାରତୀୟ ଦଳର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଖେଳାଳିଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆର ରନ୍ ମାତ୍ର 110ରେ ସୀମିତ ରହିଯାଇଥିଲା। ପାଞ୍ଚ ଜଣ ଖେଳାଳି ଜଲ୍ଦି ଜଲ୍ଦି ଆଉଟ୍ ହୋଇଯାଇଥିଲେ। କେଏଲ୍ ରାହୁଲ 18 ରନ୍ କରିଥିବା ବେଳେ ରୋହିତ ଶର୍ମା 14 ରନ୍ ଓ ରିଷଭ ପନ୍ଥ 12 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅଧିନାୟକ ବିରାଟ କୋହଲି 9 ରନ୍ ଓ ଇଶାନ କିଶାନ 4 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 23 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ଶାର୍ଦ୍ଦୁଲ ଠାକୁର ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ନ୍ୟୁଜିଲାଣ୍ଡ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଏହି ମ୍ୟାଚ୍ରେ ପରାଜୟ ସହ ସେମିଫାଇନାଲ ରେସ୍ରେ ପଛରେ ପଡ଼ିଛି ଭାରତ।